ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟର୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯଦି କୌଣସି ପ୍ରକାରର ବିଭ୍ରାଟ ହେଉଥାଏ, ମନାନ୍ତର ମତାନ୍ତର ହେଉଥାଏ, ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଅଶାନ୍ତି ବୃଦ୍ଧି ପାଉଥାଏ, ଯଦି ବିବାହ ଜୀବନରେ ଆପଣ ଅଶାନ୍ତିରେ ଥାନ୍ତି, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ, ତେବେ କେଉଁ ଉପାୟ କରିବେ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଉଠୁଥିବା ପ୍ରତ୍ୟେକ ଝଡ଼ କମିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ଭାବରେ ଗତି କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରାୟ ଅନେକ ପରିବାର ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ବିଚ୍ଛେଦ, ଅବିଶ୍ୱାସ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ପ୍ରାୟ ଅନେକ ଘରେ ଘଟିଲାଣି। ଅନେକ ସମୟରେ ଦେଖାଯାଏ ଉଭୟ ଉଭୟଙ୍କ ସହିତ ଉପଯୁକ୍ତ ତାଳମେଳ ଦେଇ ନ ପାରିବାରୁ ସେମାନଙ୍କ ଜୀବନ ମଧ୍ୟରେ ଅଶାନ୍ତିର ଝଡ଼ ସୃଷ୍ଟି ହୁଏ। ଅନେକ ସମୟରେ ଦାରିଦ୍ରତା, ଅନେକ ସମୟରେ ଉଭୟଙ୍କର ମନ ସହିତ ମନର ମିଶ୍ରଣ ଏବଂ ଅନେକ ସମୟରେ ପରିବେଶ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନଷ୍ଟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବଶୀକରଣର ଏପରି ଏକ ସରଳ ଉପାୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଯାଉଛୁ, ଯେଉଁ ଉପାୟଟିକୁ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଏ, ବୈବାହିକ ଦାମ୍ପତ୍ୟ ଜୀବନରେ ଖୁସିର ମାତ୍ରା ବଢ଼ିଥାଏ, ଉଭୟ ଉଭୟଙ୍କ ସହିତ ସୁଖରେ ସଂସାର କରିବାରେ ସକ୍ଷମ ହୁଅନ୍ତି। କେତେକ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିବାହର ପରେ ପରେ ଅଶାନ୍ତି ସୃଷ୍ଟି ହୁଏ। କେତେକ ବ୍ୟକ୍ତିବିଶେଷଙ୍କର ବିବାହର 5 ବର୍ଷ, 7 ବର୍ଷ, 10 ବର୍ଷ ପରେ ମଧ୍ୟ ଅଶାନ୍ତି ସୃଷ୍ଟି ହୁଏ। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି କରିବାର ମୁଖ୍ୟ କାରଣ ଗ୍ରହରୂପୀ ଜନାର୍ଦ୍ଦନ। ଯଦି ଆପଣଙ୍କ କୁଣ୍ଡଳୀରେ ଲଗ୍ନ, ସପ୍ତମ, ଦ୍ୱାଦଶ ଏ ସ୍ଥାନ ଗୁଡ଼ିକ ଅଶୁଭକାରକ ସ୍ଥିତିରେ ଥାଆନ୍ତି, କୁଣ୍ଡଳୀରେ ଯଦି ମାଙ୍ଗଳିକ ଦୋଷ ଥାଏ, ଯଦି କୁଣ୍ଡଳୀ ମଧ୍ୟରେ ସପ୍ତମାଧିପତି ନିଜସ୍ଥ, ଶତ୍ରୁଯୁକ୍ତ, ଶତ୍ରୁ ଦୃଷ୍ଟିରେ ଥାନ୍ତି, ତେବେ ମଧ୍ୟ ବୈବାହିକ ଦାମ୍ପତ୍ୟ ଜୀବନରେ ବ୍ୟକ୍ତିବିଶେଷ ଦୁଃଖ ଭୋଗ କରିଥାନ୍ତି। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଉପାୟଟି ଆପଣଙ୍କର ଉପଯୋଗୀ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବାରେ ଏ ଉପାୟଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଯେଉଁ ଉପାୟଟି କରିବା ଦ୍ୱାରା ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ନିଜର ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପୁନର୍ବାର ଫେରି ପାଇଛନ୍ତି। ଆପଣ ଥରେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଉପାୟଟିକୁ କରନ୍ତୁ। ନିଶ୍ଚିତ ଭାବରେ ଭଗବତୀ ଜଗଦମ୍ବା ମା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଶଙ୍ଖା ସିନ୍ଦୁର ଉପରେ ରହିବ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ। ଉପାୟଟି ଦର୍ଶକ ବନ୍ଧୁ, ଆପଣ ଗୋଟିଏ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରାନ୍ତୁ ଅଷ୍ଟଧାତୁରେ। ସେ ଯନ୍ତ୍ରଟିକୁ ମଙ୍ଗଳବାର କିମ୍ବା ଗୁରୁବାର ଭକ୍ତିର ସହିତ, ଶ୍ରଦ୍ଧାର ସହିତ ନିଜ ଗଳାରେ କିମ୍ବା ବାମ ବାହୁରେ ଧାରଣ କରନ୍ତୁ। ଦ୍ୱିତୀୟରେ ଗୋଟିଏ ଲକ୍ଷ୍ମୀନାରାୟଣଙ୍କର ଫଟୋ କିମ୍ବା ରାଧାକୃଷ୍ଣଙ୍କର ଫଟୋ ମାର୍କେଟରୁ କ୍ରୟ କରନ୍ତୁ ଏବଂ ନିଜର ପୂଜା ଗୃହରେ ରଖି ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ଭରିଦେବ, ଏହା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।
ଜୟ ଜଗନ୍ନାଥ।